ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡ଼ଲାଇନ୍ସ। ନୂଆଦିଲ୍ଲୀରେ ଘରୋଇ ହିଂସା ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ। ମାମଲାର ରୁଜୁର 2 ମାସ ଯାଏ ଗିରଫ କରନି। ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ମାମଲା ଏଫଡବ୍ଲ୍ୟୁସିକୁ ପଠାଇବାକୁ ବାଧ୍ୟ। ଆଳୁ ପାଇଁ ମମତାଙ୍କୁ ଭେଟିବେ ଯୋଗାଣ ମନ୍ତ୍ରୀ। ବାର୍ଷିକ ଆବଶ୍ୟକ 14 ଲକ୍ଷ, ଉତ୍ପାଦନ ହେଉଛି 5 ଲକ୍ଷ ଟନ୍। ପ୍ରତି ସ୍କୁଲରେ ଗଠନ ହେବ ଆଇଆଇସି କମିଟି। ଏଣିକି ସିବିଏସ୍ଇ ଭଳି ରାଜ୍ୟର ସବୁ ସ୍କୁଲରେ ଲାଗିବ ସିସିଟିଭି। ନାରୀ ନ୍ୟାୟ ବାହିନୀ ଆପ୍ ଉନ୍ମୋଚିତ। ଆପକୁ ଉନ୍ମୋଚନ କଲେ ପିସିସି ସଭାପତି ଭକ୍ତ ଚରଣ ଦାସ। ରାଜ୍ୟରେ ପ୍ରତିଷ୍ଠା ହେବ 56ଟି ନୂଆ କୋର୍ଟ। ନୂଆ କୋର୍ଟ ପାଇଁ ସୃଷ୍ଟି ହେବ 840 ପଦବୀ। ରାଜ୍ୟ ଆଇନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଭୁବନେଶ୍ୱର ରାଜଭବନ ଇତିହାସରେ ପ୍ରଥମ ରାଜ୍ୟପାଳଙ୍କ ସଚିବ ଭାବେ ମହିଳା ଆଇଏଏସ୍ ଅଧିକାରୀ ରୂପା ରୋଶନ ସାହୁ ନିଯୁକ୍ତ। ନବରଙ୍ଗପୁର ଜିଲ୍ଲାର ଜଣେ ନର୍ସିଂ ଛାତ୍ରୀଙ୍କ ଫଟୋ ଭାଇରାଲ କରିବା ଘଟଣାରେ ଦୁଇ ଜଣ ଅଭିଯୁକ୍ତ ଗିରଫ। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ରିପୋର୍ଟ ଦାଖଲ କରିନଥିବାରୁ କଟକ ଜିଲ୍ଲାର ଅଧାରୁ ଅଧିକ କଲେଜରେ କର୍ମଚାରୀଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ବନାଞ୍ଚଳରେ ହାତୀ ଭାଙ୍ଗିଲେ ମାତୃ ଓ ଶିଶୁ ପୋଷଣ କେନ୍ଦ୍ର। ସେପଟେ ବଳଙ୍ଗା ବର୍ବରତା, ଦୁର୍ବୃତ୍ତଙ୍କ ପତ୍ତା ମିଳୁନାହିଁ। ମୋବାଇଲ ଡମ୍ପିଂର ସହାୟତା ନେବ ପୋଲିସ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। ଆଜି ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଠାକୁରମୁଣ୍ଡା ଆଶ୍ରମ ବିଦ୍ୟାଳୟରେ 29 ପିଲା ଝାଡ଼ା ଜ୍ୱରରେ ଆକ୍ରାନ୍ତ, ଦୁଇ ଗୁରୁତର। ଓଟିଇଟି ପ୍ରଶ୍ନ ଲିକ୍ ଘଟଣାର ଫିଟୁନି ରହସ୍ୟ। ସନ୍ଦେହ ଘେରରେ ପ୍ରଶ୍ନ ଛାପିଥିବା ଫାର୍ମ। ତାରିଣୀ ପୀଠ, ବିରଜା ଏବଂ ଏକାମ୍ର କ୍ଷେତ୍ର ପ୍ରକଳ୍ପର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପ୍ରତିଷ୍ଠା ହେବ ଓଆଇଏସ୍ଏଫ୍ର ତୃତୀୟ ଓ ଚତୁର୍ଥ ବାଟାଲିୟନ। ସୃଷ୍ଟି ହେବ 1944ଟି ନୂଆ ପଦବୀ। ବ୍ରହ୍ମପୁର ବଡିଆଉସ୍ତା ଗାଁ ନିଆଁ ଲଗାଇ ନିଜକୁ ଜାଳିଦେଲେ ବୃଦ୍ଧ। ମେଡିକାଲରେ ଭର୍ତ୍ତି ପରେ ମୃତ ଘୋଷଣା କଲେ ଡାକ୍ତର। ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ଜବତ। ଉମରକୋଟରେ ଏକତରଫା ପ୍ରେମକୁ ନେଇ ଫଟୋ ଭାଇରାଲ। ଲଜ୍ଜା ଅପମାନ ଭୟରେ ଜୀବନ ହାରିବାକୁ ଉଦ୍ୟମ କଲେ ଯୁବତୀ। ଭୁବନେଶ୍ୱରରୁ ଝାରସୁଗୁଡ଼ା ଉଡ଼ିବ ବିମାନ ଷ୍ଟାର ଏୟାର। ଭୁବନେଶ୍ୱରରୁ ଝାରସୁଗୁଡ଼ା ପାଇଁ ଟିକେଟ ମୂଲ୍ୟ 1599 ଟଙ୍କାରୁ ଆରମ୍ଭ ଓ ଫେରସ୍ତ ପାଇଁ 1499 ଟଙ୍କା। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ଶେଷ ହେଲା 5 ବର୍ଷର ଅପେକ୍ଷା। ଆଜିଠୁ ଚୀନ ପାଇଁ ଭାରତ ଆରମ୍ଭ କରିବ ପର୍ଯ୍ୟଟନ ଭିସା। ମାଞ୍ଚେଷ୍ଟରରେ ଚତୁର୍ଥ ଟେଷ୍ଟ, ଯଶସ୍ୱୀ ସୁଦର୍ଶନଙ୍କ ଅର୍ଦ୍ଧଶତକ, ଭାରତ 4/264।